କିମ୍ କୋମାରେ ଥିବା ନେଇ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସୂଚନା ଦେବା ପରେ ଉତ୍ତର କୋରିଆର ସରକାରୀ ନ୍ୟୁଜ୍ ସଂସ୍ଥା କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କିଛି ଫଟୋ ଜାରି କରିଛି, ଯେଉଁଥିରେ ଏକ ବିଶାଳ ସରକାରୀ ସଭାକୁ ସମ୍ବୋଧନ କରୁଛନ୍ତି କିମ୍। ଆଉ ଏହି ଫଟୋ ଜାରି କରି ଉତ୍ତର କୋରିଆ ସରକାର ସ୍ପଷ୍ଟ କରିଛନ୍ତି ଯେ ସୁସ୍ଥ ଅଛନ୍ତି କିମ୍ ଜଙ୍ଗ ଉନ୍।
ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କର ଏହି ଫଟୋ ଉଠାଯାଇଛି ଅଗଷ୍ଟ 25 ତାରିଖରେ, ଯାହାକୁ ତା ପରଦିନ ଅର୍ଥାତ୍ ଅଗଷ୍ଟ 26 ତାରିଖରେ ରିଲିଜ୍ କରିଥିଲା ଦେଶର ସରକାରୀ ନ୍ୟୁଜ୍ ସଂସ୍ଥା କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି। ଫଟୋରେ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ଏକ ବିଶାଳ ସରକାରୀ ସଭାକୁ ସମ୍ବୋଧନ କରୁଛନ୍ତି କିମ୍। ୱାର୍କର୍ସ ପାର୍ଟି ଅଫ୍ କୋରିଆର ସପ୍ତମ ସେଣ୍ଟ୍ରାଲ କମିଟି ବୈଠକରେ ରାଜନୈତିକ ପରାମର୍ଶଦାତା ଓ କାର୍ଯ୍ୟକାରୀ ପରିଷଦ ମଣ୍ଡଳୀକୁ ଉଦ୍ବୋଧନ ଦେଉଛନ୍ତି କିମ୍। ତେବେ ଏହି ଫଟୋ ସାଧାରଣ ଫଟୋ ନଥିଲା। ଏହି ଫଟୋ ପ୍ରକାଶ କରିଥିଲା ଉତ୍ତର କୋରିଆ ଏବଂ ଦେଶର ଏକଛତ୍ରବାଦୀ ନେତାଙ୍କ ବର୍ତ୍ତମାନର ସ୍ଥିତି। କିମ୍ଙ୍କ କୋମା ଖବର ମିଛ, ସ୍ପଷ୍ଟ କଲା ଉତ୍ତର କୋରିଆ। ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ଭୟଙ୍କର ଝଡ଼ ବାଭି। ଦୁଇ ଦୁଇଟି ବଡ଼ ବିପଦକୁ ଉତ୍ତର କୋରିଆ କେମିତି ସାମ୍ନା କରିବ ସେନେଇ ବୈଠକରେ ରଣନୀତି ପ୍ରସ୍ତୁତ କରିଥିଲେ କିମ୍। ଏ ଫଟୋ ଜାରି କରି ଉତ୍ତର କୋରିଆ ସରକାର ସ୍ପଷ୍ଟ କରିଛନ୍ତି ଯେ ସୁସ୍ଥ ଅଛନ୍ତି କିମ୍। ଖାଲି ସୁସ୍ଥ ନାହାନ୍ତି, ବରଂ ସରକାରୀ ବୈଠକରେ ସାମିଲ ହୋଇଛନ୍ତି ଏବଂ ଦେଶ ପାଇଁ ଦୃଢ଼ ନିଷ୍ପତ୍ତି ନେଉଛନ୍ତି। କରୋନା ଭୂତାଣୁ ମହାମାରୀରୁ ଉତ୍ତର କୋରିଆବାସୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। କେତେ ସତ କିମ୍ଙ୍କ ଫଟୋ? ଫଟୋ ବର୍ତ୍ତମାନର ନା ପୁରୁଣା? କିମ୍ ସୁସ୍ଥ ଅଛନ୍ତି ଏବଂ ବୈଠକରେ ସାମିଲ ହୋଇଥିବା ନେଇ ଉତ୍ତର କୋରିଆ ସରକାର ଫଟୋ ଜାରି କରିଥିବା ବେଳେ ଫଟୋର ବୈଧତା ନେଇ ପ୍ରଶ୍ନ ଉଠୁଛି। ଦ ଆସୋସିଏଟେଡ୍ ପ୍ରେସ୍ କହିଛି ଯେ ଫଟୋଗୁଡ଼ିକର ବୈଧତା, ସ୍ଥାନ ଏବଂ ତାରିଖ ସଠିକ୍ କି ନୁହେଁ ସେ ନେଇ ଏକା ଅନୁଧ୍ୟାନ କରିବାକୁ ସେ ଅସମର୍ଥ। ତେବେ ଏଗୁଡ଼ିକର ସତ୍ୟତା ଯାଞ୍ଚ କରାଯିବା ଆବଶ୍ୟକ। ସେପଟେ ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି କିମ୍ ଡେ ଜଙ୍ଗଙ୍କ ସହଯୋଗୀ ତଥା ରାଷ୍ଟ୍ରଦୂତ ଚାଙ୍ଗ ସୋନ୍ ମିନ୍ ଦାବି କରିଛନ୍ତି ଯେ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ, ସେ ଡିପ୍ କୋମାରେ ଅଛନ୍ତି, ତେବେ ସେ ଜୀବିତ ଅଛନ୍ତି। ଉତ୍ତର କୋରିଆର ସରକାରୀ ନ୍ୟୁଜ୍ ସଂସ୍ଥା କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଜାରି କରିଥିବା ଫଟୋ ଜରିଆରେ ସତକୁ ଲୁଚା ଯାଉଥିବା ପ୍ରତିକ୍ରିୟା ରଖିଛନ୍ତି ଚାଙ୍ଗ। ଏସବୁ ଭିତରେ ଅପେକ୍ଷା ରହିଛି କିମ୍ କେବେ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି। Bureau report, Kanak news.